ଭୁବନେଶ୍ୱର ଛାଡ଼ିଲେ ଖେଳାଳି। ହୋଟେଲରୁ କଡ଼ା ସୁରକ୍ଷା ମଧ୍ୟରେ ଗଲେ ଉଭୟ ଭାରତ ଓ ଇଂଲଣ୍ଡ ଦଳର କ୍ରିକେଟର। ସ୍ୱତନ୍ତ୍ର ବିମାନରେ ଅହମ୍ମଦାବାଦ ଅଭିମୁଖେ ଦୁଇ ଦଳର ଖେଳାଳି। ଆସନ୍ତା 12 ତାରିଖରେ ଅହମ୍ମଦାବାଦରେ ସିରିଜ୍ର ପରବର୍ତ୍ତୀ ମୁକାବିଲା। ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବାରବାଟୀରୁ ଫ୍ଲଡ୍ ଲାଇଟ୍ ବନ୍ଦ ଘଟଣା। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ସୋକଜ ନୋଟିସ୍। ଘଟଣା ପାଇଁ କିଏ ଦାୟୀ, 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଫ୍ଲଡ୍ ଲାଇଟ୍ ବନ୍ଦରୁ 30 ମିନିଟ୍ ବନ୍ଦ ରହିଥିଲା ମ୍ୟାଚ୍। କାବୁ ହେବା ପରେ ରାଜଧାନୀ ଉପକଣ୍ଠ ରୋକଟ ଗାଁରେ ଆତଙ୍କ ଖେଳାଇଥିବା ଷଣ୍ଢର ମୃତ୍ୟୁ। ଦୀର୍ଘ ଘଣ୍ଟାର କସରତ ପରେ ମାରଣ ଷଣ୍ଢକୁ କାବୁ କଲେ ଗୋସେବା ସମିତି ସ୍ୱେଚ୍ଛାସେବୀ। ଆଜି ସକାଳେ ଷଣ୍ଢ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ରାସ୍ତା ରୋକିଥିଲେ ଗାଁ ଲୋକେ। ସୁନ୍ଦରଗଡ଼ କୋଇଡ଼ାରେ ସିଟୁର ବଡ଼ ଧରଣର ଗଣ ଆନ୍ଦୋଳନ। 12 ଦଫା ଦାବି ନେଇ ବିକ୍ଷୋଭ। ଜେଏସ୍ଡବ୍ଲ୍ୟୁକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। 520 ଜାତୀୟ ରାଜପଥ ଅବରୋଧ ସହ ନାରାୟଣପୋଷ ଖଣି ଆଗରେ ପ୍ରତିବାଦ। ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ଓ ଆମେରିକା ଗସ୍ତ ବେଳେ ଉଭୟ ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କାର୍ଯ୍ୟକ୍ରମ। ପ୍ୟାରିସରେ ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ ମୋଦି। ଛତିଶଗଡ଼ ବିଜାପୁର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଅନ୍ତିମ ଯାତ୍ରା ବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ ବରିଷ୍ଠ ଅଧିକାରୀ। ସେପଟେ 31 ନକ୍ସଲଙ୍କୁ ହତ୍ୟା ପରେ ଏବେ ବି ଚାଲିଛି କମ୍ବିଂ ଓ ସର୍ଚ୍ଚ ଅପରେସନ। ଏବଂ ବେଙ୍ଗାଲୁରୁରେ ଆଜିଠାରୁ ଆରମ୍ଭ ହେଲା ଏରୋ ଇଣ୍ଡିଆ 2025। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଉଦ୍ଘାଟନ। ବାୟୁସେନାର ଚିତ୍ତାକର୍ଷକ ପ୍ରଦର୍ଶନ। ମଝି ଆକାଶରେ ଚକର କାଟି ଜାତୀୟ ଫର୍ମେସନ ପ୍ରଦର୍ଶନ କଲେ ଲଢୁଆ ଯୁଦ୍ଧ ବିମାନ।